ଆଜିର ଅନଲାଇନ୍ ଇଂଲିଶ କାଳାଂଶକୁ ପଞ୍ଚମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ତ ପୂର୍ବ କାଳାଂଶରେ ଆମେ ୟୁନିଟ୍ 10ଟିକୁ ଆଲୋଚନା କରିଥିଲେ। ତ ଏଇ କାଳାଂଶରେ ଆମେ ୟୁନିଟ୍ 11କୁ, ୱାର୍କ ବୁକ୍ର, ଇଂଲିଶ ୱାର୍କ ବୁକ୍ର ୟୁନିଟ୍ 11କୁ ଆଲୋଚନା କରିବା ବା ଡିସ୍କସ୍ କରିବା। ତ ଏ ଦେଖିବା, ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। କଣ ଦେଇଛି? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ତାହେଲେ ସୂର୍ଯ୍ୟ କ'ଣ? ଦ ସନ୍। ପୂର୍ବ ଦିଗ ଇଷ୍ଟ, ଉଦୟ ହୁଅନ୍ତି ରାଇଜ୍। ତାହେଲେ କ'ଣ ହବ? The sun rises in the east. The sun rises in the east. ତ ଏବେ ଲେଖିନେବା। ତାହେଲେ ଦେଖିବା, ମୁଁ ଲେଖିଲି "The sun rises in the east." ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି। ଏବେ ଦେଖିବା ଖ, ଚଢ଼େଇମାନେ ଆମ ମୁଣ୍ଡ ଉପରେ ଉଡ଼ନ୍ତି। ଚଢ଼େଇମାନେ ଆମ ମୁଣ୍ଡ ଉପରେ ଉଡ଼ନ୍ତି। ହେଲେ କ'ଣ ହବ? ଚଢ଼େଇମାନେ ଦ ବାର୍ଡସ୍, ଉଡ଼ିବାକୁ କ'ଣ କହନ୍ତି? ଫ୍ଲାଏ। ଆଉ ଆମ ମୁଣ୍ଡ ଉପରେ, ଉପରେ ଓଭର, ମୁଣ୍ଡ କହିଲେ ହେଡ୍। ତାକୁ ଆମେ ସଜେଇକି ଲେଖିବା। The birds fly over our heads. The birds fly over our head. ତ ଲେଖିନେବା। ତ ଲେଖିନେଲେ "The birds fly over our head." ଏବେ ଦେଖିବା ଘ, ସାପ ଗାତରେ ରହେ। ତାହେଲେ ସାପ ଦେଇଛି ଦ ସ୍ନେକ୍, ଗାତ, ଗାତ ଆମେ ଜାଣିଛେ ହୋଲ୍, ରହେ ବା ବାସ କରୁଛି ଲିଭ୍। ତାହେଲେ କ'ଣ ହବ? The snake lives in the hole. The snake lives in the hole. ତାହେଲେ ଦେଇଛି କ'ଣ? The snake lives in the hole. ତାପରେ ସେମିତି ଦେଇଛି, ବାଛୁରୀ ଗାଈ ପାଖରେ ଛିଡ଼ା ହୁଏ। ଦେଖିନେବା, ବାଛୁରୀ ଗାଈ ପାଖରେ ଛିଡ଼ା ହୁଏ। ତାହେଲେ କ'ଣ ହବ? ବାଛୁରୀକୁ ଆମେ କ'ଣ କହିବା? କାଫ୍ କହିବା। କାଉ ଆମେ ଜାଣିଛେ ଗାଈ, ଆଉ ପାଖରେ ଛିଡ଼ା ହୁଏ ଷ୍ଟାଣ୍ଡ ନିୟର। ନିୟର କହିଲେ ପାଖରେ, ଷ୍ଟାଣ୍ଡ କହିଲେ ଛିଡ଼ା ହେବା। ତାହେଲେ କ'ଣ ହବ? The calf stands near the cow. The calf stands near the
ତ ଏହିଭଳି ଲେଖିବେ। ଏବେ ଦେଖିବା B, fill in the blanks with the proper preposition in the brackets. ତାହେଲେ ଦେଖିବା, ବ୍ରାକେଟ୍ ଭିତରେ ଯେଉଁ ପ୍ରିପୋଜିସନ୍ ଦେଇଛି ତାକୁ ଆମେ ଠିକ୍ ଜାଗାରେ ୟୁଜ୍ କରିବା। ତ ଆଇ ଦେଖିବା, "Don't look dash of the window." ତାହେଲେ ଏଇଠି ସାଇଡ଼ରେ ଦେଇଛି ଅନ୍, ଇନ୍, ଆଉଟ୍। ତ ତା ଭିତରେ ଗୋଟେ ୟୁଜ୍ କରିବା, "Don't look out of the window." Second ଦେଖିବା, I prefer banana dash apple. I prefer banana to apple. ଏଭଳି ଫିଲ୍ ଇନ୍ the blanks ଗୁଡ଼ିକ ଫିଲ୍ଅପ୍ କରିବେ। ଯେମିତି ଦେଖିବା C, make sentence using these word. ତ ଏଇ ୱାର୍ଡ ୟୁଜ୍ କରିକି ସେଣ୍ଟେନ୍ସ କ୍ରିଏଟ୍ କରିବେ। ଦେଇଛି instead of, set up, set out, set up, put on, put off, give up, give away. ତ ଇନଷ୍ଟେଡ୍ ଅଫ୍ ଲଗେଇ ଗୋଟେ ବାକ୍ୟ ଗଠନ କରିବା, ଗୋଟେ ସେଣ୍ଟେନ୍ସଟେ କରିବା। The students should study hard instead of playing always. Set ଅପ୍ରେ we set off for Puri just after summer. D ଦେଖିବା, ହୁ am I. ଏଭଳି ସିଟା ଫିଲ୍ଅପ୍ କରିବେ। ଡି ଦେଖିବା, who am I? Example, I am the king of the animals. I can walk without making sound. ତାହେଲେ ମୁଁ ହେଉଛି ଆନିମଲ୍ ମାନଙ୍କର ରାଜା ଆଉ ମୁଁ ୱିଦାଉଟ୍ ନଏଜ୍, ବିନା ଶବ୍ଦରେ ମୁଁ ଚାଲିପାରେ। ତାହେଲେ ବା ମୁଁ ଚାଲିଲେ ଶବ୍ଦ ହୁଏ ନାହିଁ। ଆନ୍ସର ହେବ ଲାୟନ୍। ସେମିତି ଦେଖିବା, I have letters and parcel in my khaki bag. Who am I? ମୋ ଖାକି ବ୍ୟାଗ୍ରେ ଲେଟର୍ ଆଉ ପାର୍ସଲ ଥାଏ, ତାକୁ ଚିଠି ପତ୍ର ଯେଉଁଟା ଚିଠି ଥାଏ। ତାହେଲେ ମୁଁ କିଏ? ପୋଷ୍ଟମ୍ୟାନ୍। ଟ୍ରିପଲ୍ I ଦେଖିବା, I sleep at the door. Stranger fear to come near. Who am I? ମୁଁ ତାହେଲେ ମୁଁ ଡୋର୍ ପାଖରେ ଶୁଏ। Stranger fear to come near. Stranger କହିଲେ ଅଜଣା ବା ଅପରିଚିତ ଲୋକ ମୋ ପାଖକୁ ଆସିବାକୁ ଡରନ୍ତି। ଫିୟର, ଡର। ତ ସେ ହେଉଛି ଡଗ୍। I ବି ଦେଖିବା। I am very ନା, sorry, I am very big and strong. Small children like to sit on my back. Who am I? ତାହେଲେ I am very big and strong, ମୁଁ ବଡ଼ ଆଉ ଶକ୍ତ। ତାହେଲେ small children like to sit on my back, ପିଠିରେ ଛୋଟ ପିଲାମାନେ ବସିବାକୁ। ତାହେଲେ ଦେଇଛି I am very big and strong, small children like to sit on my back. ତାହେଲେ ଛୋଟ ପିଲାମାନେ ମୋ ପିଠିରେ ବସିବାକୁ ଭଲ ପାଆନ୍ତି ଆଉ ମୁଁ ବଡ଼ ଆଉ ଶକ୍ତ। ତାହେଲେ ସେ ହେଉଛି elephant. I am awake at night. Thieves run away at my sight. Who am I? ତାହେଲେ ସେ କ'ଣ ରାତି ସାରା ଅନିଦ୍ରା ହୁଏ ବା ରାତିରେ ଜଗେ ଆଉ ଥିଭ୍ସ, ଥିଭ୍ସ କହିଲେ ଚୋର, ଚୋରମାନେ ତାର ଦୌଡ଼ିକି ପଳାନ୍ତି। ବସ। ତାହେଲେ ସେଠି ଆନ୍ସର ହେବ night police. I walk up and down the street with a lantern and stick. ତାହେଲେ ମୁଁ ଗୋଟେ ଲଣ୍ଠନ ଆଉ ବା ବତି ଆଉ ବାଡ଼ି ଧରିକି ରାସ୍ତାରେ ଅପ୍ ଡାଉନ୍ ଅପ୍ ଡାଉନ୍ ହୁଏ। ତାହେଲେ ମୁଁ କ'ଣ? Watchman. Who am I? I am a watchman. ତ I feed babies and all. I am the mother of all. Who am I? ମୁଁ କ'ଣ ପିଲାମାନଙ୍କୁ ଖାଇବାକୁ ଦିଏ ଆଉ ସମସ୍ତଙ୍କୁ ମଧ୍ୟ ଖାଇବାକୁ ଦିଏ, ମାନେ ରୋଷେଇ କରିକି। ତାହେଲେ ମୁଁ କିଏ? ମୁଁ mother. I work in the field and produce food for all. ତାହେଲେ ମୁଁ କ'ଣ ଫିଲ୍ଡରେ କାମ କରେ ବା ମୁଁ କାମ କରେ ଆଉ ସମସ୍ତଙ୍କ ପାଇଁ ଖାଦ୍ୟ ଉପାର୍ଜନ କରେ। ତାହେଲେ ମୁଁ କିଏ? I am farmer. ତାହେଲେ I work in the field, ମୁଁ କ'ଣ ବିଲରେ କାମ କରେ ଆଉ ସମସ୍ତଙ୍କ ପାଇଁ ଶସ୍ୟ ଉତ୍ପାଦନ କରେ ବା ଖାଦ୍ୟ ଉତ୍ପାଦନ କରେ, ଉପାର୍ଜନ କରେ। ତାହେଲେ who am I? Farmer. ତାହେଲେ ସମସ୍ତେ ଏହିପରି ଫିଲ୍ଅପ୍ କରିବେ। ଆମର ୟୁନିଟ୍ 11 ଆମର ଫିଲ୍ଅପ୍ କରିକି ୱାର୍କ ବୁକ୍ରେ ଫଟୋ ଦେବେ। ଧନ୍ୟବାଦ।